ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ପୁରା ବହୁତ ହି ବଢ଼ିଆ ଅଛୁ। ଆଉ ଆଜି ଗୋଟେ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମୋ ଦୁଇ ଶାଶୁଙ୍କର ବର୍ଥଡ଼େ, ମାନେ ଖୁଡ଼ି ଶାଶୁ ଆଉ ବଡ଼ ଶାଶୁ, ବଡ଼ ବୋଉଙ୍କର ହାପି ବର୍ଥଡ଼େ। ତ କେମିତି ଆମେ ତାଙ୍କ ବର୍ଥଡ଼େ ସେଲିବ୍ରେଟ୍ କରୁଛୁ, ସେଇଟା ଆଜି ବ୍ଲଗ୍ରେ ଦେଖିବା ଆଉ ଏନ୍ଜୟ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଚାଲନ୍ତୁ। ଖୁଡ଼ି, ହାପି ବାର୍ଥଡେ। ଆଜି ଖୁଡ଼ି ଆଉ ବୋଉଙ୍କର ହାପି ବାର୍ଥଡେ। ବଡ଼ ବୋଉଙ୍କର। ବଡ଼ ବୋଉ କ'ଣ ଗାଧଉଛନ୍ତି? ବଡ଼ ବୋଉ, ହାପି ବାର୍ଥଡେ। ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଟିକେ ହସି ଦଉନା। ଏ ବଡ଼ ବୋଉ ନୂଆ ଶାଢ଼ୀ ପିନ୍ଧିକି, ମୋ ପୁଅ ଏଠି ଶୋଇଛି, ତାକୁ ଏଠି ତା ପାଖେ ବସିବେ, ସ୍ୱାମୀକି ଜଗିକି ବସିବେ। ଆଉ ବସିଥାଅ, ମୁଁ ଯାଉଛି ଛାତ ଉପରେ ଲୁଗା ଶୁଖେଇକି ଆସିବି। ଆଉ ତୁ ଖା, ଆଉ ଗୋଟା ମୁଁ ପୋଛିଦେବି। ଏ ଦି ଜଣ ଯାକ ଖାଉଛନ୍ତି ଖାଦ୍ୟ ଭାତକୁ ସିଏ ଖାଉଛନ୍ତି ଭାତ, ତାଙ୍କ ଗୋଡ଼ ହାତ ଖାଉଛି। ଟିକେ ଦେଖନ୍ତୁ, ଚାରିଆଡ଼ ସାରା କରିଛନ୍ତି। ଏ କ'ଣ ଖାଉଛ କହିବ ଟି?
ଭାତ ଆଉ ଆମ୍ବ।
କ'ଣ ଭାତ?
ଭାତ, ମାଛ, ଆମ୍ବ।
ହଉ, ଖାଅ। ଆମର ଏଠି ବିରି ଚାଉଳ ବଟା ହେଉଛି, ପିଠା ହବ। ଦି ଶାଶୁଙ୍କର ଜନ୍ମଦିନ ବୋଲି ପିଠା ହବ। ଆଉ ଏଇଠି ବୁଟ ବତୁରା ହେଇଛି, ମୁଢ଼ି ଘାଣ୍ଟ ହବ। ହଉ, ବାଟି ସାରିଲଣି ଟି?
ଖାଲି ଚାଉଳ ବଟା ହବ, ବିରି ବଟା ସରିଲା, ଚାଉଳ ବଟା ହବ।
ହଉ, ବାଟ। ଆମର ଏଠି ବାର୍ଥଡେ ହେଲେ ବରା ଖାଉଛନ୍ତି। ନୂଆ ଶାଢ଼ୀ ପିନ୍ଧି ତା ବରା ଖାଉଛନ୍ତି। ବୋଉ ଏଠି ତାଙ୍କ ପାଇଁ ପିଠା କରିବା ହବ ବୋଲି ବିରି ଫେଣଉଛନ୍ତି। ଆଉ ଇଏ ଦି ଜଣ ବି ଏଠି ବସି ଖାଇବାରେ ବ୍ୟସ୍ତ। ଆଗ ତ ବରା ଖାଉଥିଲ, ଏନେ ଲିଚୁ ଧରିଛ। ହେଇ ବା, ହେଇଠି ବରା ସିଙ୍ଗଡ଼ା। ଲିଚୁ ଗଛ ବି ଖାଇଯାଉଛ। ହଁ, ତାକୁ ହଜମ କରିବାକୁ ଖାଉଛ। ହଉ, ଖାଅ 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 ଲୋ, ଖାଅ। ଖାଇକି ଚାଲ ରୋଷେଇ। ବଡ଼ ବୋଉ ଆଜି କେକ୍ କାଟିବେ।
ଏଠି କ'ଣ ହଉଛି?
ଆମର ହବ ଘାଣ୍ଟ।
ପିଆଜ କଟା ହଉଛି।
ଚାଲିଛି ଏଠି ମସଲା ପାଇଁ ସବୁ।
ମସଲା ରେଡି କରିଦବ। ଆଉ ମୁଁ ଏଇଠି ପିଠା କରୁଛି, ଚକୁଳି ପିଠା।
ମୋ ଝିଅ।
ହଁ, ସେ ମଝି ସାଇ ଚିଙ୍ଗୁଡ଼ି ନା?
ମଧ୍ୟମ ଧରଣର ଚିଙ୍ଗୁଡ଼ି। ଏଇଟା ଠିକ୍ ହବ ଆମର ବୁଟ ଡାଲି।
ଏ ଡାଲମା ଘାଣ୍ଟକୁ ଠିକ୍ ନା? ଡାଲମା କରିଥିଲେ ବଡ଼େ।
ସରିଗଲେ ପିଠା, ଏବେ ତମେ କରୁଛ। ହଉ, ମତେ ମସଲା ନେଇକି ମଝିରେ ଦବ ହେଲା। ସେ ଯୋଉ ମସଲା ନେଇକି ଦବ। ହଁ, ଆମେ ଯାଉଛୁ ସେପଟକୁ। ଟାଟା। ଓହୋ, କି ମେଘ! ମେଘଟା ଏବେ ଟିକେ ବନ୍ଦ ହେଇଛି। ନାନୀ, କ'ଣ କରୁଛ? ଚୁଲିରେ ଏଇଠି ମାଛ ଭଜା ହଉଛି ଆଉ ସେଇଠି ଚିଙ୍ଗୁଡ଼ି ଭଜା ହଉଛି। ଚିଙ୍ଗୁଡ଼ି। ହଁ, ଆଉ ଏଇଠି ଚୁଲିଟା ଲାଗିଛି, ଧୂଆଁ ହବନି? ଆମର ଆଜି ହବ ମୁଢ଼ି ଘାଣ୍ଟ, ସେଥିପାଇଁ ଏତେ ପ୍ରସ୍ତୁତି ଚାଲିଛି। ଓହ ଓହୋ, ପିଲାଟାକୁ ଧୂଆଁ ଖାଇଗଲା ଲୋ। ହୋ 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 ହୋ। ମୁଁ ଏଠି ମାଛ ଭାଜୁଛି। କି ଖାଇବେ ଆସନ୍ତୁ। ନା, ମାଛ ଗୋଟେ ମାଛ ସେମିତି ଥାଉ।
ହବ, ଏଥିରେ ଭାଙ୍ଗିବ କଣ? ହଁ, କିଛି ନୋ ପ୍ରୋବ୍ଲେମ। ହଁ।
କଣ ହେଲା ବେ?
ଏ ଯେମିତି ହେଲେ ମୁଁ ଦୌଡ଼ିବୁ, ଡରିଗଲି ନା କଣ ହବ? ହେ, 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 ଏ, ଏ, କଣ ହଉଛନ୍ତି ଭଗବାନ, ମୁଁ ବା ଡରିଗଲି ବେ। ନାଇଁ, ମାଛ ଯୋଉ ଅଛି ସେ ଟିଫିନଟା ମତେ ଦେଇଦିଅ। ଏଇଠି ଆମ ମସଲା ବି ପୁରା ରେଡ଼ି ହେଇଯାଇଛି। ଏଇଠି ମୁଣ୍ଡଟା ଖାଲି ଭାଜି ହେଇଗଲେ ତରକାରୀ କରିବା। ଆଉ ଏବେ ହେଲା ପିଆଜ ଭଜା ହେଲା। ପିଆଜ ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇଦେବା। ହଁ, ଚିଙ୍ଗୁଡ଼ି ଭଜା ରେଡ଼ି। ହୁଁ, ସେଟା ବହୁତ ଅଛି ଗ୍ୟାସ୍ ବା।
ମାନେ ଏତେ ତରତରରେ ଆଳୁ ସିଝେଇବାକୁ ମନ ନାହିଁ, ଭୁଲି ଯାଇଛୁ।
ଆଳୁ ଥଣ୍ଡା ହବ ବୋଲି ଖୋଲା ହଉଛି, ଦେଖିଲା ବେଳକୁ ଆଳୁ ଫାଳ ହେଇକି ପଡିଛି, କଞ୍ଚା ଆଳୁ।
ମସଲା କଷା ରେଡି ହେଇଗଲାଣି। ଲାଇଟଟା ପଡୁଛି।
ଓହୋ।
ବଢ଼ିଆ ଦେଖାଯାଉଛି। ମୁହଁଟା ବି ସେଇ ମାଛ ତରକାରୀ ମସଲା ଭଳିଆ ସୁନ୍ଦର ଦେଖାଯାଉଛି। ସେ ମସଲା କଷିଗଲା ବେଳେ ତମ ମୁହଁଟା ବି କଷି ହେଇଗଲାଣି ତା ଭିତରେ।
ଗରମରେ ଝାଳରେ।
ମୁହଁଟା କଷି ହେଇଗଲାଣି।
ତମେ କଞ୍ଚା ଆଳୁ ଖାଇ ଯାଇଛ।
ହଁ।
ସେ କଣ ଏତିକି ଆଳୁ ହେଇଯାଇଛି? ମୁଁ ଏତେ ଆଳୁ ସିଝେଇଥିଲି।
ଯେତିକି ସିଝେଇଥିଲା ସେତିକି।
ଖାଇଯାଇଛ। ବଡ ବୋଉ, ତମକୁ କେମିତି ଲାଗୁଛି ଆଜି ଭୋଜି ଆମେ କରୁଛୁ?
ମୁଁ ନୂଆ ନୂଆ ସୃଷ୍ଟି କରିଥାନ୍ତି ତା ଭିତରେ ଆଳୁ।
ହେଇ ଚା ବା, କଞ୍ଚା ଆଳୁ ଖାଇଯାଇଛି ଇଏ।
ହଁ।
ଲେଜ ସିଏ ଖାଇବ।
ଆମେ ଆଣିଛୁ ଏଠି ଲେଜ୍।
ପାଟିଟାକୁ ଭଲ କରିବାକୁ ଖାଇବି ହେଇଯିବ।
ହଁ।
ଖାଇସାରିଲା ପରେ ଆମେ ଲେଜ୍ ଖାଇବୁ ଏଠି।
ସ୍ପାଇସ୍ ପାନ ଖାଇବ ଦିଅ ପକାଅ।
ଆଉ ଆଣିବାକୁ ଚାହିଁନା କହିଥାନ୍ତି।
ଆଳୁ ଖାଇଯାଇଛ, ଆଳୁ ଚୋରଣି ପକାଅ।
କହିଥିଲେ ପୁପୁନ ଯାଇଥିଲେ ଦୋକାନକୁ, ନେଇ ଯାଇଥାନ୍ତେ ଲେଜ୍ ହେରିକା, ନେଇକି ଆଇଲେ ବା ଛୁଆଙ୍କ ପାଇଁ।
ଆଲୋ ନାନୀ, କରେଇରେ ଜାଗା ହବ ଟି?
ହଁ ମ, ହେଇଯିବ, ଭଲସେ ହବ।
ନିଅ
ନାନୀ, ରଖିଦଉନ ନନା ପାଇଁ ଗୋଟେ ଆଳୁ।
ରଖି ଯାଇଛି।
ରଖିଦେଇଛ?
ନାନୀ।
ଆଳୁକୁ ଦିଅ।
ମୁଁ ଏମିତି ଆଁ କରିକି ଅନେଇଛି।
ଆଉ ଭାଜିକି ଦେଖାନ୍ତି।
ଆଉ ତମେ ଟିକେ ଆଉ ଏଇଥିରେ ତ ପକାଅ।
ହଁ, ମୁଁ ସେଇଆ କହୁଛି, ଏ ଗରମ ଅଛି, ହାତରେ ହବନି। ମୁଁ ଚୋପା ଖାଲି ଚଢେଇକି ତଳ ପଡେଇକି ନେଇଯାଇଛି।
ଖଣ୍ଡ ଖଣ୍ଡ କରିଦେବି ପୁରା ଯେ ଇଏ।
ଯାହା କରୁଛ କର ମା।
ଆଳୁ କଦକସ କଣ? ଆଳୁ କଦକସ ହଉଛି। This is ଆଳୁ ଛେଚା। ନାନୀ, ମାଛ ଟିକେ ନବ।
ଆଉ ମାଛ ମୁଣ୍ଡ। ଆଉ ମାଛ ମୁଣ୍ଡ ଗୁଡ଼ଗୁଡ଼ା।
ହେ, ଏଇଟା ଇଏ ହେଇଯାଇଛି, ଆକୁ ଟିକେ ଧୋଇ ଦିଅ।
ଏ ସେ ତାକୁ ଫୋପାଡ଼ି ଦେ ଚୁଲି ଭିତରେ।
ନା ବା, ଜାଣି ଆଳୁ ଏତିକି ହେଇଗଲା କଣ?
ଆଳୁ ହଉଛି କୁଟୁକୁଟା, ମାଛ ମୁଣ୍ଡ ହବ ଚୁଟଚୁଟା।
ହଁ।
ତରକାରୀ ହବ ଗୁଟୁଗୁଟା।
ନାନୀ।
ନାଇଁ, ଆଉ ଟିକେ ଫୁଟୁ।
କଣ କରୁଛ ବେ? ମୁଁ ଚମକି ପଇଲି, କଣ ହଉଛନ୍ତି?
ଇଏ କଣ୍ଟା ପଶିଗଲା ଆଙ୍କର। ଇଏ ଚମକିଲା, ସିଏ ଠିଆ ହେଇଛି, ସିଏ ଚମକି ଗଲାଣି।
କଣ ହଉଛନ୍ତି?
ତା ବାଡେଇ ଦିଅ, ହଁ।
ମୋ ଝିଅ ପାଇଁ ଥରେ ଚିଙ୍ଗୁଡ଼ି ଭଜା ରଖୁଛି, ତାକୁ ଭାରି ଭଲ ଲାଗେ ଚିଙ୍ଗୁଡ଼ି ଭଜା।
ଝିଅ ପାଇଁ ଭଲ ପାନା ମୁତୁଛି ଖାଇକି।
କଡ଼ କଡ଼ ମୁତୁରି
ଭଲ ପାନ ମୁତୁଛି। ଆଉ ଟିକେ ପାଣି ଆଣିକି ଦବ କି ବଡ ବୋଉ? ନା ଆଇଁଷ ହେଇଯିବ ତମ ହାତ। ଖାଲି ଗିଲାସ ଟିକେ କୋଉଠି ପାଣି ଆଣିଦେଲ। ଏଟା ଟିକେ ସିଧା କରିଦେଇଥିଲେ ଯାଇଥାନ୍ତା, ବଙ୍କା ହେଇଯାଇଛି।
ଦି ଦି ଚୁମୁଟାରେ କରିଦଉନ, ଦି ଲୁହା ଖଡ଼ିକାରେ ଟେକି ଦଉନ।
ଦି ଲୁହା କରିକି ଟେକି ପାରିବିନି ବୋଧେ।
ହଁ ବା, ହବ ଟିକେ, ହଁ ହେଲା।
କାରଣ ଆମ ଲୁଗା
ଏ ଲୁଗା ଏଇଠି ବଦଳେ ଗୋଡ଼ ହାତ ଗାଧେଇବ, ଅଧା ଯିବ।
ଆଉ ମୁଁ ପୁରା ଆଇଁଷ।
ହେଲା। ସେଠୁ ଗାଧେଇବେ, ତାପରେ ଯାଇକି
ନାନୀ, ପାଣି ଆଉ ଆଣିଦିଅ ତ।
ନିଅ ନିଅ ପାଣି, ଟିଫିନ ପିଛୁଳେଇକି ଦିଅ।
ଗୋଟେ ବାଲ୍ଟିରେ ଥୋଇଦେଲେ ସେ ମାଉସୀ କାଲି ଆସିଲେ ମାଉସୀଙ୍କୁ କହିଦବ, ଫୋପାଡ଼ି ଦେବେ। ଆଇଁଷ ମାଇଁଷ ସବୁ ପୁରେଇ ଦେବା ଗୋଟେ ବାଲ୍ଟିରେ।
ଆଉ ପାଣି ଆଉ ରଖିଦେ, ବାରିଆଡ଼େ ସକାଳେ ମଜା ହବ, କାଲି ଗୁରୁବାର। ଆରେ ଏତିକି ପାଣି ହବ ନା ଆଉ ଦେବି? ଦେଖ।
ହଁ।
ଏତିକି ପାଣି ନା?
ହଉ, ଲୁହା ଗଡ଼ିକା ମଝିରେ ଥୋଇକିରି ଥାଳିଟା ଘୋଡ଼େଇ ଦିଅ।
ହଁ, ମାନେ ଜୋର ଜୋରେ ଜାଳ ଦେଇଦେବି।
ହଁ।
ଦେଖ, ଆମ ତରକାରୀ ଦେଖ, ହେଇଗଲାଣି।
ତରକାରୀ ଫିନିଶ, ଖାଲି ଫୁଟିଲେ ହବ ଆଉ।
ବଢିଆ କେକ୍ ସେ ଖାଇବେ କି?
ସମସ୍ତେ।
ଆମର ପୁରା କେକ୍ ବି ଅର୍ଗାନିକ୍।
ନାତି ଆଣିଛନ୍ତି ଆଈମାନଙ୍କ ପାଇଁ।
ହଁ, ଆମ କେକ୍ଟା ହେଉଛି ହେଲ୍ଦି କେକ୍, ମାନେ ଆଉ ଖାଇଲେ ଦେହ ଖରାପ ହବନି, କ୍ରିମ୍ ଖାଇବେନି କେହି।
ସେଇଟା ମାମୁଁଙ୍କ ଷ୍ଟୁଲଟା ପକେଇଦଉନ।
କାଟିବା ଦି ବୋଉ କଣ ଛାତ ଉପରୁ ପଳେଇଲା ନା କଣ? ଏଇ ନାହାନ୍ତି। ବସ ବୋଉ, ବସ। ତମ ଫୋନଟା ଆଣିଲେ ଗୋଟେ ସର୍ଟ ଭିଡ଼ିଓ କରିଥାନ୍ତି। ଆରେ ବାବା, ଚାଲ ଆଉ କାଟ, ଛୁରୀ ଧର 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 ମା। Happy birthday to you, ତାଳି ମାର। Happy birthday to you, happy birthday to you, ବଡ଼ ବୋଉ ଖୁଡ଼ି, happy birthday to you.
ତିନି ଲୋକ ଅଛନ୍ତି ନା, ତିନି ଜଣ ଖାଇବା।
ଆଚ୍ଛା, ମୁଁ ତିନି ଜଣ ଏମିତି କାଟିଦେବୁ।
ହେଲା।
ହେଲା।
ମୁଁ ତାକୁ ଭଲ କରି କାଟିବି।
ଛୋଟ ଛୋଟ ପିସ୍।
ଏତେ ବ୍ୟସ୍ତ ହେଇଯାଉଛୁ।
ହଁ, ବଡ଼ ବୋଉ ଖୁଡ଼ିଆ ଖୁଆ ଖୁଆଇ ଯାଅ।
ସିଏ ଦଉ, ସିଏ ଦଉ, ସିଏ ଦଉ।
ଓ ଆରେ ବାପାଙ୍କୁ ଦଉନୁ। ଦେଖୁନ। ପୁପୁନୁ, ପୁପୁନୁ।
ପୁପୁନ ଆସୁନା।
ଯାଅ, ତମେ ଆଗ ଖାଇଦିଅ, ଆଗ ଖାଇଦିଅ ଯାଇକି। ନା, ଆଗ ଖାଅ, ଆଗ ଖାଅ ଯାଇକିରି। ଆଇ ଦଉଛନ୍ତି। ନିଅ, ଧର।
ନାନୀ।
ଖାଇବାକୁ ଚାବି ଖାଇଦେବ।
ମୁଁ ଆଗ ବସି ତାପରେ ଯାଇକି ଧରିବ। ରିଙ୍କୁ ବାନ୍ଧୁଛି କୋଉଠି ନା ବାହାରେ? ଏଇ ତମେ ଧରଥା, ମୁଁ ବସେଇ।
ଖୁଡ଼ି, ତମ ବାର୍ଥଡେ ସେଲିବ୍ରେସନ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା ଆଉ।
ଛେନାପୋଡ଼ କାଟିଲ, କେମିତି ଲାଗିଲା?
ସିଏ ଗୋଟେ ନୂଆ ଇଏ ସିଷ୍ଟମ ହେଲା।
ସ୍ତ୍ରୀ ସବୁବେଳେ ଏକାଠି। ତାଙ୍କ ଭିତରକୁ ପଳା। ବଡ଼ ବୋଉ, ତମ ବାର୍ଥଡେ ତମକୁ କେମିତି ଲାଗିଲା?
ବଢିଆ ଲାଗିଲା।
ଭଲ ଲାଗିଲା।
ଆଉ ତମେ ଯୋଉ କେକ୍ ଟା କାଟିଲ, କେମିତି ଲାଗିଲା?
ଭଲ ଲାଗିଲା, ପୁଅ ବୋହୂମାନଙ୍କ ସାଙ୍ଗରେ କାଟିଲି ଆଉ।
ଭଲ ଲାଗିଲା। ହଉ, ତତେ କେମିତି ଲାଗିଲା?
ମତେ ବଢିଆ ଲାଗିଲା ରେ।
ତାତି ଯିବ ଗୋଡ଼।
ସେ ପିଠା ପଟଟାକୁ ରଖିଛନ୍ତି ତାଙ୍କ ଉପରେ। ବାଗେଇକି ଧରିକି ବସ।
ବାଗେଇକି କୋଉଠି ଯିବ?
ହେଇ, କେମିତି ଲାଗୁଛି? ହେଇ, କେମିତି ତରକାରୀ ଲାଗୁଛି କୁ?
କିଏ ସେ ବୋଲି
Good night, good night, good night. ଚାଲେ ଚାଲେ ଚାଲେ, ଧନ ଯାଉଛି, ଚାଲେ। ଏଇଠି ଚଉନୁ, ଏଇଠି ଚଉନୁ, ଏଇଠି ଚଉନୁ।